ଯିଏ ବି ରଗେଇବ ମତେ ତାକୁ ମୁଁ ଶୋଧିବି, ଅଖାଡୁଆ ଭାଷା କହି ତା ଇଜତ ନେବି। ରାଗିଲେ ମୁଁ କାହାରି ନୁହଁ, ଫଟେଇ ଦେବି ମାରିକି ମୁହଁ। ସମୟ ଅଛି ସୁଧୁରି ଯାଅ ଚୁତିଆ ମାନେ। ଯେତେ ଟେନସନ ଆସୁନା କାହିଁ, ଇଏ ପୁଷ୍ପା କେବେ ଆଣ୍ଠେଇବ ନାହିଁ।
ମତେ ଭାରି ଡର ଲାଗୁଛି ବିଶୁ। କଣ ହେଇଛି ତୋର? ତୁ ଜାଣିଛୁ, କିଏ ଗୋଟେ ପୁଷ୍ପା ମତେ ଧମକ ଦଉଛି। ଆବେ, ତୋ ସାଙ୍ଗରେ କିଏ ପ୍ରାଙ୍କ କରୁଥିବ। କିଏ କିଏ? ପୁଷ୍ପା, ପୁଷ୍ପରଞ୍ଜନ ପ୍ରଧାନ କେବେ ଆଣ୍ଠେଇବ ନାହିଁ।
झुकेगा नहीं साला। ଫ୍ରେଣ୍ଡସ୍, I Hope କି ଆପଣମାନେ ସମସ୍ତେ ଭଲରେ ଥିବେ ଓ ଖୁସିରେ ଥିବେ। ମୁଁ ହେଉଛି ସତ୍ୟ। ଆଜି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଭାଇ, ତୋ ଚଷମାଟା କେତେ ନେଇଛି କହ ଟିକେ।
5 ଲକ୍ଷ ଟଙ୍କା।
ବାପରେ, ତୋଟା?
ମୋର ଏଇ 1.5 ଲକ୍ଷ ଟଙ୍କା ରହିଛି ଆଉ।
1.5 ଲକ୍ଷ, ବାପରେ।
मैं झुकेगा नहीं साला। क्या हमको क्या भाव क्या? हम छोटे लोग नहीं है, हम बहुत बड़ा है। ये मेरा है। तेरा चश्मा कितना लिया है? 5 लक्ष। ओ, 5 लक्ष। मेरा लिया है कितना जानता है क्या बिंदु? मेरा लिया है 7 लक्ष। या दो रे देख कूड़ करते ना तिने चीर दे नार देना कूड़ दे कूड़ देना बाहर देना। रावण रावण।
ଏଇ କାଗଜରେ ଲେଖିଦେ ମୋ ଚନ୍ଦନକୁ କୋଉଠି ରଖିଛୁ, ଆଉ ତଳେ ଲେଖିବୁ ପୁଷ୍ପା ଆଣ୍ଠେଇବ ନାହିଁ।
ମତେ କ୍ଷମା କରିଦିଅନ୍ତୁ ସାର୍, ମୁଁ ବାଲିଯାତ୍ରାରେ ଖାଲି ଦିଟା ଚନ୍ଦନ କାଠ ଲୁଚେଇକି ଆଣିଥିଲି।
ଜଲ୍ଦି ଲେଖ। ଥଟ୍ଟା କରୁଛୁ?
ଏବେ ଟିକେ ଆମେ ପୁଷ୍ପରାଜ ପାଖରୁ ଟିକେ ନୂଆ ଗୀତଟା ଶୁଣି ନେବା, କେମିତିଆ କ'ଣ ହେଇଛି। ହେଲା ଗାଇସ୍, ଏବେ ଆପଣମାନଙ୍କୁ ଗୋଟେ ନୂଆ ସିଙ୍ଗର ସାଙ୍ଗରେ ଦେଖିବା ପାଇଁ ଯାଉଛି ରେ ବାବା ଭାଇ।
ଏପୁଲ ତୁ, ଅଙ୍ଗୁର ତୁ, କଦଳୀ ତୁ, ଯେତେ କଷ୍ଟ ହେଲେ ବି ବଦଳିବୁନି ତୁ। ମାଗୁର ତୁ, କେରାଣ୍ଡି ତୁ, ଶଉଳ ତୁ, ଅପେକ୍ଷା କରିଛି ତୋ ବୋହୁ।
ଆରେ ନାଇଁ ରେ ଭାଇ, ଜଲ୍ଦି ଫେରିଆ ଅପେକ୍ଷା କରିଛି ତ ବୋଉ।
ଠିକ ଠିକ ଠିକ।
ଏତେ ଟେନସନ ଆସୁନା କାହିଁ, ଇଏ ପୁଷ୍ପା କେବେ ଆଣ୍ଠେଇବ ନାହିଁ ଏ।
ପୁଷ୍ପରାଜ झुकेगा नहीं साला। ମୋ ଦାନ୍ତ ସବୁଠୁ ମୋ ଦାନ୍ତ ସବୁଠୁ ଆବେ ମୋ ଦାନ୍ତ ବହୁତ ମୋ ଦାନ୍ତ ସବୁଠୁ।
ଏ
କିଏ ତମେ? ତମର କଣ ଦରକାର?
ଏ ଗୀତ ତୁ କୋଉଠୁ ଶିଖିଲୁ? କୋଉଠୁ ଶିଖିଲୁ କହ? ଏ ଗୀତ ତୁ କୋଉଠି ଶିଖିଲୁ?
ଏ ଗୀତ ମୁଁ ପିଲାଦିନେ ବାପାଙ୍କ ମୁହଁରେ ଶୁଣୁଥିଲି। ହେଲେ ତମେ କିଏ?
ମୁଁ ପୁଷ୍ପା, ପୁଷ୍ପରଞ୍ଜନ ପ୍ରଧାନ।
ବାପା, ଚନ୍ଦନ, ତୁ ଏଠି ଅଛୁ? ଫାଲତୁରେ ଦି ତିନିଟା ଲୋକକୁ ମାରିସାରିଲି। ଏ ହେ, ଶ୍ୱଶୁରଟାକୁ ବାଡ଼େଇ।
I don't
କ୍ଷମା କରିଦିଅ, ଭୁଲରେ ବାଡ଼େଇ ଦେଇଛି। ଆଉ ଥାଉ ଥାଉ ମା, ଆଉ ବାଡ଼େଇ ତ ସାରିଲୁଣି, ଏବେ କହିଲେ କଣଟା ହବ? ଯା, ରସୁଣ ତେଲ ଟିକେ ଫୁଟା।
ତ ଏହିପରି ଭାବରେ ପୁଷ୍ପାକୁ ତା ଚନ୍ଦନ ମିଳିଗଲା। ମାନେ କାଠ ନୁହଁ, ତା ପୁଅ ନା ଚନ୍ଦନ।
ଯେତେ ଟେନସନ ଆସୁନା କାହିଁ, ଇଏ ପୁଷ୍ପା କେବେ ଆଣ୍ଠେଇବ ନାହିଁ।
ଭାଇ, ଆପଣମାନଙ୍କୁ ଏ ଛୋଟିଆ ଭିଡ଼ିଓଟି ଆଉ ଏଇ ଛୋଟିଆ ଗୀତଟି କେମିତିଆ ଲାଗିଛି ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଯଦି ଟିକେ ବି ଯଦି ଏଣ୍ଟରଟେନମେଣ୍ଟ କରିପାରୁଛୁ, ତ ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଆରେ ଭାଇ, ଭିଡ଼ିଓକୁ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।
Hello friends.